ତ ଆଜି ଆରମ୍ଭ ହେଲା ଆମର ମିନି ଭ୍ଲଗ୍ଟି ବାବୁଙ୍କ ବିଦାୟରୁ। ତ ସ୍କୁଲକୁ ସେ ଗଲେଣି। ତ ପୁଅ ଦେଖନ୍ତୁ ଏଇଠି କେମିତି ବସିକି ଖେଳୁଛି, କେତେ ବଢ଼ିଆ ଖେଳ, ସେ ଗୋଟେ ପରେ ଗୋଟେ ଖେଳୁଛି। ବାବୁ ଏଇଠି ଚାଲିଲେ ସ୍କୁଲକୁ, ଦେଖନ୍ତୁ ପଳେଇଲେ, ଘର ଖାଲି ହେଇଗଲା। ତ ପୁଅ ଏବେ ମା ପୁଅ କ'ଣ କରୁଛୁ ଚାଲନ୍ତୁ ଦେଖିବା। ପୁଅ ବସି ଏଠି ଗୋଟେ ପରେ ଗୋଟେ ଫୁଟକାଳି ଖେଳୁଛି, ଗୋଟେ ପରେ ଗୋଟେ ସେ ଖେଳନା ଶିଖି ଚାଲିଛି ସ୍କୁଲକୁ ଯାଇ ଯାଇ। ଏଇଟା ନୂଆ ଖେଳନା ଶିଖିଛି, ସେଟା ଚଟାକ ଚଟାକ କରୁଛି। ସେ କେମିତି ଖେଳୁଛି ଦେଖନ୍ତୁ। ହଁ, ବହୁତ ବଢ଼ିଆ ଖେଳ ଖେଳୁଛି ସେ। ଆଉ ମା ପୁଅଙ୍କର ଖେଳ ଏମିତି ଚାଲିଥାଏ। ଏଠି ଦେଖନ୍ତୁ, ଏବେ ପୁଣି ଚାଲିଲା ସିଏ କାହା ପାଖକୁ, ତା ବାପାଙ୍କ ପାଖକୁ ଗଲା। ସିଏ କ'ଣ କରୁଛି ଦେଖନ୍ତୁ। ତାଙ୍କୁ ଟିକେ ଚମକେଇବା ପାଇଁ ତାକୁ ଭଲ ଲାଗେ। ଏ ଚମକାଉଛି ଦେଖନ୍ତୁ, ମାମା ରୁହ ରୁହ କହୁଛି। ଏଇଠି ଦେଖନ୍ତୁ, ସେ ଚମକେଇ ଦେଉଛି ଟିକେ। ଚମକେଇଲା ପରେ ଦୋଳି ଖେଳୁଛି ପୁରା ବିଛୁଆତିଟା, ଗୋଟେ ପରେ ଗୋଟେ ତାର ଚାଲିଛି ଲୀଳା। ତ କ'ଣ କରିବି ଭଗବାନ। ଏଇଠି ପୁଣି ଆଉ ଗୋଟେ ଖେଳ ଆରମ୍ଭ କଲାଣି। ଏଇଟା କ'ଣ ଖେଳୁଛି ଦେଖିବା। ଏଇଟା କ'ଣ କରିଛି? ଆଇସ୍କ୍ରିମ୍ ବିକୁଛି ସିଏ। ଆଇସ୍କ୍ରିମ୍ କେଉଁ ଆଇସ୍କ୍ରିମ୍ ନେବ ବୋଲି କହୁଛି। ମୁଁ କହୁଛି 5 ଟଙ୍କିଆ ଆଇସ୍କ୍ରିମ୍ ଦେ। ସେ ଦେଲାଣି। ଏଇଠି ପତ୍ର ଗୁଡ଼ାକ ସବୁ ଆଇସ୍କ୍ରିମ୍ କରୁଛି। ଓ ମାଇ ଗଡ଼, ତାର ଆଇସ୍କ୍ରିମ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆଇସ୍କ୍ରିମ୍ କରିଛି। ଯେଉଁମାନେ ବି ଖାଇବାର ଇଚ୍ଛୁକ ପଳେଇ ଆସନ୍ତୁ ମୋ ପୁଅ ପାଖକୁ। ତାର ଆଇସ୍କ୍ରିମ୍ କଭର ପୁରା ଫୁଲ୍ ହେଇକି ଅଛି ଆଇସ୍କ୍ରିମ୍। ମୋତେ କହୁଛି, ମୁଁ କହିଲି ତାକୁ 5 ଟଙ୍କିଆ ଆଇସ୍କ୍ରିମ୍ ଦେ ବୋଲି, ତ ସିଏ 5 ଟଙ୍କିଆ ଆଇସ୍କ୍ରିମ୍ ଏଇଠି ଦେଖନ୍ତୁ, 5 ଟଙ୍କିଆ ଆଇସ୍କ୍ରିମ୍ଟେ ଦେଲା।
ଏଇଟା ଦେଖନ୍ତୁ, ଏଇଟା ଚନ୍ଦନର ଚକୋବାର 10 ଟଙ୍କିଆ
ଆଇସ୍କ୍ରିମ୍। ଆଇସ୍କ୍ରିମ୍ ବେପାର କରିବା ପାଇଁ ବହୁତ ଭଲ ଲାଗେ। ଏଇଠି ପିଙ୍କ କାଳିଟା ଧରିକି ବଜାଉଛି। ତ ଏବେ ଆମର ରୋଷେଇ ସରିଯାଇଛି। ଆମର ବେଳା ଖାଇବାରେ ହେଇଛି ଆଳୁ ତରକାରୀ, ପୁଅର ଫେଭରେଟ୍। ଏଇଠି ସାରୁ ତରକାରୀ ହେଇଛି। ତାପରେ ଏଇଠି ଶାଗ ଭଜା, ଶାଗ ସହିତ ଗୋଟେ ବଡ଼ କଞ୍ଚା ଲଙ୍କା। ତ ଆମେମାନେ ଖାଉଛୁ। ତ ଏଇଠି ପୁଅକୁ ଖୁଆଇଦେଲି। ଆଜି ପୁଅର ଛୁଟି ହେବା ଯୋଗୁଁ ସେ ଘରେ ରହିଛି। ଏଇଠି ଦେଖନ୍ତୁ, ମୋର ଖିଆପିଆ ସରିଲା। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ବାଏ ବାଏ।